କଂଗ୍ରେସ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ସାଙ୍ଗଠନିକ ଦୃଷ୍ଟିରୁ ହେଉ, ରାଜନୈତିକ ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ, ସେ ବିଷୟରେ ଆଲୋଚନା ଚାଲିଥିଲା,
ପ୍ରସ୍ତାବ ଆପଣ
ଆଲୋଚନା ଚାଲିଛି। ଆଉ
ଆପଣଙ୍କ ପ୍ରସ୍ତାବ ମଧ୍ୟ ଲୋଡ଼ିଛନ୍ତି, ମତାମତ ଲୋଡ଼ିଛନ୍ତି, କୋଉ ଭଳି ନେତାକୁ ପିସିସି ସଭାପତି ଦାୟିତ୍ୱ ଦେଲେ ସଂଗଠନ ତ୍ୱରାନ୍ୱିତ ହେଇପାରିବ?
ଆପଣ ସିନିୟର ଲିଡର
ସେଗୁଡ଼ାକ କ'ଣ ଗଣମାଧ୍ୟମ ଆଗରେ ଆଲୋଚନା କରାଯାଏ? ମୁଁ କ'ଣ ସବୁ କହିଛି ତାଙ୍କୁ?
ତଥାପି ସାର୍, ଆପଣ ତ ସିନିୟର ହିସାବରେ ଜଣେ ପ୍ରସ୍ତାବ ରଖିଥିଲେ।
କ'ଣ ସିନିୟର ଲିଡ଼ର ବୋଲିକି ମୁଁ ଲାଇସେନ୍ସ ପାଇଛି, ମୋ ପାଟିରେ ସବୁ ନଙ୍ଗଳା କରିଦେବି ବୋଲିକି?
ଦେଖନ୍ତୁ, ଏଇଟା ହେଉଛି ପ୍ରଥମ କଥା ଜୁମଲା ଯୋଜନା। ଇଣ୍ଟରନେଟ୍ ଖାଲି ଛତିଶଗଡ଼ କଥା ନୁହେଁ, ଓଡ଼ିଶାର ବହୁ ଜାଗାରେ ନାହିଁ। ହଁ, ଓଡ଼ିଶାର ଉପାନ୍ତ ଅଞ୍ଚଳ ସେ ଛତିଶଗଡ଼, ହଁ, ମୁଁ ସେଇ କଥା କହୁଛି।
ଓଡ଼ିଶାରେ ହିଁ ନାହିଁ, ଯୋଉଥିପାଇଁ ସେମାନେ ନିର୍ଭର କରୁଛନ୍ତି ଛତିଶଗଡ଼।
ଓଡ଼ିଶାରେ ହିଁ ତ ନାହିଁ, ଉପାନ୍ତ ଅଞ୍ଚଳରେ ନାହିଁ, ଯାହା ପାଇଁ ସେମାନେ ବାହାରକୁ ଯିବା ପାଇଁ ଚାହିଁବେ। ଆମେ ବାର ବାର ଏଇଟା ଯେବେ ସୁଭଦ୍ରା ଯୋଜନା ସ୍କିମ୍ଟା ଆସିଥିଲା ତା ପୂର୍ବରୁ ଆମେ ଏକଥା କହିଥିଲୁ କି ଯେବେ ସୁଭଦ୍ରା ଡେବିଟ୍ କାର୍ଡ଼ କଥା କୁହାଯାଇଥିଲା, ଯେବେ କୁହାଯାଇଥିଲା କି ଏଟିଏମ୍ରେ ଡିବିଟି ମାଧ୍ୟମରେ ଦିଆଯିବ, ସେତେବେଳେ ଆମେ ଏଇଟା ବାର ବାର କହିଥିଲୁ କି ସବୁ ମାଆମାନଙ୍କୁ ଫୋନ୍ ୟୁଜ୍ ଆସେ ନାହିଁ, ଯଦି ବି ଆସେ ଫୋନ୍ ପାଖରେ କାହା ପାଖରେ ଅଛି, ତାହେଲେ ଇଣ୍ଟରନେଟ୍ ବ୍ୟବସ୍ଥା ଅଛି କି ନାହିଁ, ନେଟ୍ ରହୁଛି କି ନାହିଁ, ସବୁ ଜାଗାରେ ଏଟିଏମ୍ ବି ନାହିଁ, ଯେଉଁ ସୁଭଦ୍ରା ଡେବିଟ୍ କାର୍ଡ଼ ଦେବା କଥା କହିଥିଲେ। ତ ଆମେ ତାକୁ ପ୍ରତିବାଦ ମୂଳରୁ କରିଆସିଛୁ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଯେଉଁ କଥା ଗୋଟେ କଥା କହିଥିଲୁ, ଇଏ କେବଳ ହେଉଛି ଜୁମଲା। ତେଣୁ ଏହା କେତେ ଏଥିରେ ଉପକୃତ ହେବେ, କେତେ ସକ୍ସେସ୍ ହେବ ଏ ଯୋଜନା, ତା ଉଦ୍ଦେଶ୍ୟ ନାହିଁ, କେବେ ବି ଉଦ୍ଦେଶ୍ୟ ନାହିଁ। ଗୋଟେ 5 ବର୍ଷ ଧରି ଗୋଟେ ଯୋଜନା ପର୍ଯ୍ୟାୟକ୍ରମେ ମାନେ ତାକୁ କରିବାର ଇଏ ରଖିଛନ୍ତି। ସେଇଟାର ପ୍ରକୃତ କାରଣ ହେଉଛି ଭୋଟ ବ୍ୟାଙ୍କ ହାତେଇବା ପାଇଁ, ଲେଡ଼ିଜ୍ମାନଙ୍କୁ କନେକ୍ଟ କରି ରଖିବା ପାଇଁ। ତେଣୁ କିଏ ପାଇଲେ କିଏ ନ ପାଇଲେ ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଯଦି ଯାଆନ୍ତା ତାହେଲେ ସେ ଏଭଳି କେବେ ପଦକ୍ଷେପ ନେଇନଥାନ୍ତେ।
ଉପାନ୍ତ ଅଞ୍ଚଳରେ ଏବେ ମଧ୍ୟ ମାନେ ସେ ପାଖରେ ବ୍ୟାଙ୍କ ନାହିଁ, ଯୋଉଥିପାଇଁ ସେମାନେ ଖାତା ବି ଖୋଲି ନାହାନ୍ତି।
ଗାଁକୁ ରାସ୍ତା ନାହିଁ, ଗାଁକୁ ରାସ୍ତା ନାହିଁ ଆଜ୍ଞା।
ସେମାନେ ବ୍ୟାଙ୍କରେ ଖାତା ବି ଖୋଲି ପାରୁନାହାନ୍ତି।
ଏକ୍ଜାକ୍ଟଲି। ଆପଣ ଦେଖିଥିବେ ଖାଲି ସୁଭଦ୍ରା ଯୋଜନା ପାଇଁ ନୁହେଁ, eKYC ମାଧ୍ୟମରେ ଲୋକ ଲମ୍ବା ଧାଡ଼ିରେ ରହୁଛନ୍ତି। ତେଣୁ ସୁଭଦ୍ରା ଯୋଜନା ହେଉଛି ହାତ ଖର୍ଚ୍ଚ ଯୋଜନା, ଯେଉଁଟାକୁ ପ୍ରଭାତୀ ପରିଡ଼ା ମହୋଦୟା ଉପମୁଖ୍ୟମନ୍ତ୍ରୀ ସେ କେବଳ ହାତ ଖର୍ଚ୍ଚ ଦେଇଛନ୍ତି। ଆମେ କହୁନୁ, ତାଙ୍କର ବରିଷ୍ଠ ନେତ୍ରୀ ମଧ୍ୟ କହିଛନ୍ତି ଆମେ ଏମିତି ଗୋଟେ ଯେଉଁ ଘରକୁ ଗେଷ୍ଟ ଆସିଲେ ଯେମିତି ହାତ ଖର୍ଚ୍ଚ ଦିଅନ୍ତି, ସେଇଟା ପ୍ରଥମ କରି ଏକାକୀ ସରକାର କଲେ ଓଡ଼ିଶାରେ, ସେଇଟା ପାଇଁ ସେମାନେ ଗୋଟେ ହାତ ଖର୍ଚ୍ଚ ଦେଇଛନ୍ତି। 5000 ଯେଉଁ ଦିଆଯାଇଛି ସେଥିରେ ଆପଣ ଦେଖିବେ ମାନେ ପଡ଼ୁଛି 833 ଟଙ୍କା ମାସକୁ, ଦିନକୁ 27 ଟଙ୍କା 77 ପଇସା। ତ ଏଥିରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେଇଟା ତ ଫେଲ୍ କି ସଶକ୍ତ କରିବ, କିଏ 5000 ନେଇ ସଶକ୍ତ ହେଇପାରିବ? ଯେଉଁଟା ତାଙ୍କର ବେସଲେସ୍ ଆଉ ଲକ୍ଷ୍ୟହୀନ ଯୋଜନା। ତେଣୁ କାହା ପାଖରେ ପହଞ୍ଚିବ, କେତେ ଦୂର ପହଞ୍ଚିବ, ସେଟା ତ ଆହୁରି ବଡ଼ ପ୍ରଶ୍ନବାଚୀ, କେବେ ବି ପହଞ୍ଚି ପାରିବ ନାହିଁ। ଏଇଟା କେବଳ ଆମେ କହିବୁ ଏ ଯାତ୍ରା ପାର୍ଟିର ଏଇଟା ଗୋଟେ ଯାତ୍ରା, କେବଳ ମହିଳାମାନଙ୍କୁ ନିଜ ଭିତରେ ଗୋଟେ କନେକ୍ଟ କରିକି ରଖିବା ପାଇଁ, ମାଇଣ୍ଡଟାକୁ ଡାଇଭର୍ଟ କରି ଗୋଟେ ସ୍କିମ୍ ଆଣିଛୁ କହିବା। ଆପଣ ନିଜେ ବି ଦେଖନ୍ତୁ ସେ ସ୍କିମ୍ରେ ସେମାନେ ବି ନିଜେ କହିଥିଲେ ପ୍ରତି ମହିଳାଙ୍କୁ 50,000 ଦିଆଯିବ, ଦିଆଗଲା କି? ତେଣୁ କଥା ଆଉ କାମ ଭିତରେ ବହୁତ ଫରକ ଅଛି। କେବଳ ଜଷ୍ଟ ଗୋଟେ କନେକ୍ଟ କରିକି ରଖିବା ପାଇଁ ସେ ଏଇ ଯୋଜନାଟା କରିଛନ୍ତି।